ଗାଡ଼ି ଚଲାଇଲା ବେଳେ ଡ୍ରାଇଭରର ଆଖି ଲାଗିଯିବାରୁ ଘଟିଲା ଭୟଙ୍କର ଦୁର୍ଘଟଣା, ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଭୋରୁ ଭୋରୁ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ସିରିଜ୍ ଦୁର୍ଘଟଣା। ପ୍ରଥମେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ପଛପଟୁ ଧକ୍କା ଦେଲା ହାର୍ଭେଷ୍ଟର ବୋଝେଇ ଆଇଚର। ତାପରେ ଆଇଚର ପଛକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, ଯାହାଫଳରେ ଘଟିଛି ଏଭଳି ଦୁର୍ଘଟଣା। ଆଉ ସେହି ଦୁର୍ଘଟଣାରେ ଆଇଚର ଗାଡ଼ି ଭିତରେ ଫସି ରହିଛନ୍ତି ଡ୍ରାଇଭର ଓ ହେଲ୍ପର। ଆଇଚର ଭିତରୁ ଆହତଙ୍କୁ ବାହାର କରିବାକୁ ଦୀର୍ଘ ସମୟ ଲାଗିଥିଲା। ଏ ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇଗଲେ। ସକାଳୁ ସକାଳୁ 16 ନମ୍ବର ଜାତୀୟ ରାଜପଥ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରଥିଆ ଛକ ନିକଟରେ ଘଟିଛି ଏଭଳି ସିରିଜ୍ ଦୁର୍ଘଟଣା। ଟିକେ ଦେଖୁନାହାନ୍ତି ଏ ଦୁର୍ଘଟଣାର ଚିତ୍ରକୁ। ସିରିଜ୍ ଦୁର୍ଘଟଣାରେ ଆଇଚର ଗାଡ଼ିର ସମ୍ମୁଖ ପାର୍ଶ୍ୱ ଭାଙ୍ଗିଯିବା ସହ ବୋଲେରୋଟି ରାସ୍ତା କଡ଼କୁ ଖସି ପଡ଼ିଛି। ଟ୍ରଲର ଗାଡ଼ିଟି ଦୁର୍ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏବେ ଜୀବନ ମୃତ୍ୟୁ ସହ ଡ୍ରାଇଭର ଓ ହେଲ୍ପର ଗାଡ଼ି ଭିତରେ ସଂଘର୍ଷ କରୁଛନ୍ତି। ସୂଚନା ଥାଉ କି, ପୂର୍ବରୁ ରାଜପଥ କଡ଼ରେ ଛିଡ଼ା ହୋଇ ରହିଥିବା ଏକ ଟ୍ରଲର ପଛରେ କଟକ ଅଭିମୁଖେ ଆସୁଥିବା ଏକ ହାର୍ଭେଷ୍ଟର ବୋଝେଇ ଆଇଚର ଧକ୍କା ଦେଇଥିଲା। ଆଉ ଏହାପରେ ଆଇଚର ପଛକୁ ଧକ୍କା ଦେଇଥିଲା ଏକ ପିକଅପ୍ ଭ୍ୟାନ୍। ଏଭଳି ଦୁର୍ଘଟଣା ପରେ ଘଟଣାସ୍ଥଳରୁ ପିକଅପ୍ ଭ୍ୟାନ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଥିବା ବେଳେ ଟ୍ରଲର ଗାଡ଼ିଟି ସେଠାରୁ ପଳାଇ ଯାଇଛି। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଆଇଚର ଭିତରୁ ଆହତଙ୍କୁ ବାହାର କରିବା ପାଇଁ ଦୀର୍ଘ ସମୟ ଲାଗିଥିଲା। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଆହତଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।